କ୍ଲାସ୍ 10 ଓଡ଼ିଆ ମିଡ଼ିୟମ୍ ସମ୍ଭାବ୍ୟତା ଚାପ୍ଟରର ଏଇ ଯେଉଁ କ୍ୱେଶ୍ଚିନ୍କୁ ପ୍ରଥମେ ତ ବହୁତ ପିଲା ଦେଖିକି ଡରିଯାଆନ୍ତି। କ'ଣ ତୁମକୁ ଡର ଲାଗୁଛି? ତ ଦେଖ, ଏପରି କ୍ୱେଶ୍ଚିନ୍କୁ ତୁମେ ଏକ୍ଜାମ୍ରେ ଆସିଲେ ଗୋଟେ ଟ୍ରିକ୍ ମାଧ୍ୟମରେ, ମାନେ 30 ସେକେଣ୍ଡରେ ତୁମେ କିପରି କରିବ, ତାହା ବି ଆମେ ଜାଣିବା। ଦେଖ, କ୍ୱେଶ୍ଚିନ୍ ଇଂରାଜୀ ବର୍ଣ୍ଣମାଲାର ଆମ ଯେଉଁ ଅକ୍ଷରକୁ ନେଇକି ଅଛି, ଆଉ ଏଠି ଯେଉଁ ସ୍ୱରବର୍ଣ୍ଣ ନ ହେବାର ଆମକୁ ସମ୍ଭାବ୍ୟତା ନିରୂପଣ କରିବା ପାଇଁ କହୁଛି। ତ ଏପରି କ୍ୱେଶ୍ଚିନ୍କୁ ତୁମେ କିପରି କରିବ? ତ ଦେଖ, ଆମେ ଦେଖିଲେ ଯେ କ'ଣ ଏଇ ଯେଉଁ କ୍ୱେଶ୍ଚିନ୍ ଇଂରାଜୀ ବର୍ଣ୍ଣମାଲାର ଅକ୍ଷରକୁ ନେଇକି ଅଛି, ତ ତାହା କେତୋଟି ଅଛି, ମାନେ ମୋଟ ଆମ ଇଂରାଜୀ ବର୍ଣ୍ଣମାଲାର କେତୋଟି ଅକ୍ଷର ଅଛି ତାକୁ ଆମେ ଲେଖିଦେବା। କେତୋଟି ଅଛି କି ତୁମେ ତ ଜାଣିଛ କେତେ, ଆମ 26ଟି ଅଛି, ତ 26 ଲେଖିଦେଲେ। ତାପରେ କ'ଣ କରିବା? ଆମେ ଉପରେ ତା ବିଭକ୍ତକ ଚିହ୍ନ ଦେଇଦେବା। ତାପରେ ଦେଖିବା ଯେ ଆମେ ଯାହାର କାହାର ସମ୍ଭାବ୍ୟତା ଆମକୁ ବାହାର କରିବା ପାଇଁ କହୁଛି। ଦେଖ, ଏଠି କହିଲା କ'ଣ ସ୍ୱରବର୍ଣ୍ଣ ନ ହେବାର। କ'ଣ ସ୍ୱରବର୍ଣ୍ଣ ନ ହେବାର ବୋଲେ ଆମେ ଜାଣିଛୁ ଆଉ 5 ସ୍ୱରବର୍ଣ୍ଣ ରହିଛି, E E I O U। ତ ତାକୁ ଆମେ ଛାଡ଼ିଦେବା ବୋଲେ ବଚିଲା କେତେ ହେଲା? ବୋଲେ କ'ଣ ଆମେ 26ରୁ ଯଦି 5 ବିୟୋଗ କରିଦେବା କେତେ ହେଇଯିବ? 26ରୁ 5 ଗଲେ ଆମ 21 ହେଇଗଲା। ବୋଲେ କ'ଣ ଆମେ ଯେତେ ବଚିଯିବ ତା ଆମେ ଉପରେ ଲେଖିଦେବା। ତ ଦେଖ, ଆମ ଆନ୍ସର୍ କେତେ ହେଇଗଲା? ଦେଖ, 21/26। ଏହାକୁ ତ ଆମେ କାଟି ପାରିବାନି। ତ ଆମ option C is the correct answer। ଦେଖ, ଏପରି କ୍ୱେଶ୍ଚିନ୍ ହେଲା, ଏହା ତ ଆମ ଇଂରାଜୀ ବର୍ଣ୍ଣମାଲାକୁ ନେଇକି ଅଛି, ତ ବର୍ଷକୁ ନେଇ ମଧ୍ୟ ତୁମ କ୍ୱେଶ୍ଚିନ୍ ରହିଛି। ତ ସେଠି ମଧ୍ୟ ତୁମେ କ'ଣ କରିବ? ଦେଖିବ ଯେ କାହାକୁ ନେଇକି ଅଛି ଆଉ ତା ମୋଟ କେତୋଟି ରହେ ତା ଲେଖିଦେବ। ତାପରେ ତୁମେ ଯାହା ବି ତୁମ ସମ୍ଭାବ୍ୟତା ବାହାର କରିବା ପାଇଁ କହୁଛି ତାହା କେତୋଟି ଅଛି ତାକୁ ତୁମେ ଲେଖିଦେବ। ଆଉ ଏପରି କରିବ, ତୁମେ ଆରାମସେ ଏହା ବାହାରିଯିବ। ବୁଝିଗଲ? ଏବେ ତୁମ ପାଇଁ କ୍ୱେଶ୍ଚିନ୍। ଦେଖ, ଏହା ଆମ କ'ଣ, ଏହା ବର୍ଷକୁ ନେଇକି କ୍ୱେଶ୍ଚିନ୍ ଅଛି, ହେଲା କ'ଣ ଆମ ଗୋଟେ ବର୍ଷକୁ ନେଇକି କ୍ୱେଶ୍ଚିନ୍ ଅଛି। ତ ଏହା ପୁରା କ୍ୱେଶ୍ଚିନ୍ ଏବେ ନିଜେ ଟ୍ରାଏ କର, କ'ଣ ନିଜେ ଟ୍ରାଏ କର, ଆଉ ଏହାର ଆନ୍ସର୍ କେତେ ହେବ ତୁମେ କମେଣ୍ଟ କରିଦେବ।